ଟେକା ଝିଅ।
ଏଇ, ତମେ ମତେ ଆଗ କହିଲ, ମନ୍ଦିର ସାମ୍ନା ତମେ ମତେ ଛାଡ଼ିଦେଇ ତମେ କଣ ଉଭା ନେଇ ଯାଇଥିଲ?
ଉଭା ନେବି କାହିଁକି ବା? ମୁଁ ପରା ତମକୁ ଲୁଚିଥିଲି।
ଲୁଚିଥିଲ?
ହଁ।
କାହିଁକି?
କଣ କାହିଁକି? ଏ ଶିବ ଠାକୁରଙ୍କ ପାଖରେ ଯେମିତି ମାନସିକ କରିବା ପାଇଁ କହିଲ, ମୁଁ କଣ ସେମିତି ମାନସିକ କରିପାରିଥାନ୍ତି?
କାହିଁକି କରିପାରିନଥାନ୍ତ? ସେମିତି ମାନସିକ ତମେ କାହିଁକି କରିପାରିନଥାନ୍ତ? ଏ ହେ, କହିଲେ ପୁଣି ଏତେ ବଡ କଥା କହୁଛ।
ଜାଗର ଟାଇମ।
ମୁଁ ଏମିତି ତମ କୋଉ କଷ୍ଟିଆ ଶବ୍ଦଟା କହିଲି ଯେ ତମ ପାଟିରେ ପଶିନଥାନ୍ତା? ମୋ କଥାକୁ ଲାଜ କରି ଯାଇ ଲୁଚି ପଡିଲ।
ହଁ, ସେସବୁ ଅସଙ୍ଗତ କଥା ନା।
ଆଚ୍ଛା, ବାହା ବାବା ଠାକୁରଙ୍କ ପାଖରେ ମାନସିକ କରିବା ଅସଙ୍ଗତ କଥା?
ବାହା ହବା କଥା ଅସଙ୍ଗତ ନୁହଁ।
ଆଉ?
ତମକୁ ବାହା ହବା କଥା ନିହାତି ଅସଙ୍ଗତ।
କିନ୍ତୁ ମୁଁ କହୁଛି ଏଇଟା ହଉଛି ସଙ୍ଗତ କଥା।
ନାଇଁ ନାଇଁ, ସେଇଟା କେବେ ସମ୍ଭବ ନୁହଁ। ତମ ମାଲିକ, ମୁଁ ତମ ଚାକର। ତମେ ଶିକ୍ଷିତ, ମୁଁ ମୂର୍ଖ। ଆମ ବାହାଘର କେମିତି ସମ୍ଭବ?
ବେଦୀରେ ହବ ନା କୋଉ ମନ୍ଦିରରେ ହବ, ସବୁ ସମ୍ଭବ ହବ।
ଏଇ ତ ତମର ଖାଲି ଜିଦିଆ କଥା ଆଉ।
ଜିଦ୍ ନୁହେଁ, ଏଇଟା ହଉଛି ମୋ ମନ ହୃଦୟର କଥା।
ଏ ଦେଇ, ଏ ମନ ହୃଦୟ ସେ କଥା ସବୁ କାଢି ଦିଅ।
କାଢିଦେବି କଣ? ତମ କଥାରେ ହେଇପାରିବନି। ତମ କଥାରେ ମୁଁ ମୋ ମନ ହୃଦୟକୁ କେବେ ବି ଭାଙ୍ଗି ପାରିବିନି।
ହେଲେ ତମେ ଯେମିତି କହୁଛ, ମୁଁ ବି ସେମିତିକା ମାନସିକ କରିପାରିବି।
ବାସ୍, ବୁଝିଲି। ଆଜି ମୋର ଆଉ ଗୋଟେ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଗଲା।
ପୁଣି କୋଉ ଧାରଣା?
ଏ, ତମେ ଜମା ମତେ ଭଲ ପାଅନି, ଘୃଣା କର ତମେ ମତେ।
କିଏ କହିଲା ମୁଁ ତମକୁ ଘୃଣା କରେ? ମୁଁ ତ ତମକୁ ଭଲ ପାଏ, ବହୁତ ଭଲ ପାଏ।
ତମେ ଯଦି ମତେ ଏତେ ଭଲ ପାଅ, ସେ ଭଲ ପାଇବାକୁ ନେଇ ତମ ମୋ ପାଇଁ କଣ କରିପାରିବ?
ଏ ଦେଇ, ତମେ ଯଦି କହିବ, ତମ ପାଇଁ ଜୀବନଟା ଦେଇଦେବି।
ଯଦି ଜୀବନଟା ଉପରେ ମୋର ଅଧିକାର ଅଛି, ତାହେଲେ ଏଇ ମନଟା ଉପରେ କଣ ମୋର ଅଧିକାର ନାହିଁ?
କିଏ କହିଲା ମନ ଉପରେ ତମର ଅଧିକାର ନାହିଁ? ମୋ ମନ ଉପରେ ତମ ଅଧିକାର ନଥିଲେ ମୁଁ ତମର ସବୁ କଥା ରଖନ୍ତି କାହିଁକି?
ଯଦି ଜୀବନଟା ମୋର, ମନଟା ବି ମୋର, ତାହେଲେ ଏ ଶରୀରଟା କାହାର?
ତମର। ତମରି ଲୁଣ ଖାଇ ତ ଏ ଶରୀର ତିଆରି ହେଇଛି। ତମ ସ୍ନେହ ପ୍ରେମ ପ୍ରୀତିରେ ଏ ଶରୀର ବନ୍ଧା ହେଇଛି। ଏ ଦେଇ, ମୁଁ ତମ କିଣା ଚାକର। ତମକୁ ଛାଡି ନା ଅଛି ଗତି, ନା ଅଛି ମତି।
ଏଇ ସବୁ ଯେତେବେଳେ ମୋର, ତ ତମ ସେ କଥା କହ ପାଟିରେ ମୋ କଥା ବିରୋଧ କରୁଛି କାହିଁକି?
କଣ ହେଲା?
କଣ ପାଇଁ ବିରୋଧ କରୁଛି?
ଏଇ ଦେଖ, ପୁଣି ବୁଲି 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 ଆସି ସେଇ ଜାଗା।
ହେଇଟି ଅନେଇଲେ ମୋର ସିଧା କଥା। ଜଙ୍ଗଲୀ ଶିବ ଠାକୁରଙ୍କ ଘରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ପ୍ରଥାରେ ଅଛି। ସେଇଥିପାଇଁ ପରା ସବୁ ଝିଅମାନେ ଏଠି ମାନସିକ କରିବାକୁ ଆସନ୍ତି। ଆଉ ତମେ ଯଦି ମୋ ସହିତ ମାନସିକ ନ କରିବ, ଏଇ ଯୋଉ ଲୋକଟା ମତେ ଟଣା ଘୋଷରା କରୁଥିଲା, ମୁଁ ତାକୁ ହିଁ ବାହା ହେଇଛି।
ହଁ। ଏ ନାଇଁ ଦେଇ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଏ ସେ ଲୋକଟା ଜମା ଭଲ ଲୋକ ନୁହଁ।
କିନ୍ତୁ ସିଏ ମତେ ବାହା ହେଇ ରାଣୀ କରି ରଖିବ ବୋଲି ମତେ ସେ କଥା ଦେଇ।
ହଁ, ସେ ଯାହା କହି ସବୁ ମିଛ କଥା।
ହେ, ସେ ମିଛ କହୁ କି ସତ କହୁ, ସେଥିରେ ତମର କଣ ଯାଏ? ମତେ ଯଦି ପୀରତି ହାଟରେ ପ୍ରୀତି ମାଗଣାରେ ମିଳୁଛି, ମୁଁ ତାକୁ ହତାଦର କରିବି କାହିଁକି? ଏଇ, ତମେ ଚାଲିଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଜି ଏଇ ଜଙ୍ଗଲ ଭିତରେ ତାଙ୍କ ସହିତ ମୋର ବାହାଘର ହବ।
ଏଇ!
ଆଉ ଏଇ ଜଙ୍ଗଲ ଭିତରେ ତାଙ୍କର ମୋର ବାସର ହବ।
ଦେଇ, ତମେ
ବୁଝିଲି, ଆଜି ମୁଁ ସଫା ସଫା ବୁଝିଗଲି, ତମ ପ୍ରୀତି କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଉ ଆଜିଠାରୁ ଧରି ନବ ତମର ଏଇ ଦେଇ ରାଧିକା ତମ ପାଇଁ ସବୁଦିନ ଲାଗି ମରିଗଲା।
ନାଇଁ ନାଇଁ ନାଇଁ।
ଏଇ, ହାତ କଣ ପାଇଁ ଧରିଛ?
ମୁଁ ତମ କଥାରେ ଅମାନ୍ୟ ହେବିନି।
ମାନେ?
ମାନେ ପୀରତି ହାଟରେ ତମକୁ ମାଗଣାରେ ପ୍ରୀତି ମିଳିବ।
ବୁଝିପାରିଲିନି।
ନା ମୁଁ ଅହଙ୍କାରୀ, ନା ମୁଁ ପ୍ରୀତି ବେପାରୀ। ମୁଁ ତ କେବଳ ତମ।
ଯାହା କହିବା କଥା ସଫା ସଫା କୁହ।
ତମକୁ ବାହା ହେବା ପାଇଁ ଶିବ ଠାକୁରଙ୍କ ପାଖରେ ମୁଁ ମାନସିକ କରିବି।
ହଁ, ତମେ ସତ କହୁଛ ରାମ ଭାଇ?
ହଁ ଦେଇ, ହଁ।
ଦେଇନା ଫେଇ ଦେ, ଦୁଷ୍ଟ କୋଉଠିକା।